Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଟପିକ୍ ୱାଇଜ୍ କରେଣ୍ଟ ଆଫେୟାରର ପ୍ୟାରିସ ପାରାଅଲମ୍ପିକ୍ସ 2024। ଆପଣ ଜାଣିଥିବେ, 8 ସେପ୍ଟେମ୍ବରରେ ଆମର ଏଣ୍ଡ ହେଇଛି କ'ଣ ପ୍ୟାରିସ ଅଲମ୍ପିକ୍ସ, ପାରା ଅଲମ୍ପିକ୍ସ। ତ ପାରାଅଲମ୍ପିକ୍ସରେ ଆମେ ଟୋଟାଲ୍ ଡିଟେଲ୍ ଦେଖିବା, ଫ୍ଲାଗ୍ ବିୟରର କିଏ ବା ଇଣ୍ଡିଆର ର୍ୟାଙ୍କ କେତେ, ଆଉ ଫାର୍ଷ୍ଟ ର୍ୟାଙ୍କରେ କିଏ ରହିଲା, ଇଣ୍ଡିଆର ଗୋଲ୍ଡ କେତେ, ସିଲଭର କେତେ, ବ୍ରୋଞ୍ଜ କେତେ, ତା ସହିତ ଫ୍ଲାଗ୍ ବିୟରର ଏଣ୍ଡରେ କିଏ ରହିଲା, ଆଉ କିଏ କେଉଁ ଫିଲ୍ଡରେ, କେଉଁ କ୍ୟାଟାଗୋରୀରେ ଆମର କ'ଣ ମେଡ଼ାଲ୍ ଆଣିଲେ, ଡିଟେଲ୍ ଦେଖିବା ତାଙ୍କ ଫଟୋ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପ୍ୟାରିସ ପାରା ଅଲମ୍ପିକ୍ସର ଟିକେ ହିଷ୍ଟ୍ରି ଦେଖିଦେବା, ମାନେ ୟା ପୂର୍ବରୁ କ'ଣ କ'ଣ ହେଇଥିଲା, ପ୍ୟାରିସ ଅଲମ୍ପିକ୍ କେଉଁଠୁ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା, 1948 ମସିହା। 1948 ମସିହାରେ କ'ଣ ହେଇଥିଲା? ଯେଉଁ ଲଣ୍ଡନ ଅଲମ୍ପିକ୍ସ ଚାଲିଥିଲା, ସେତେବେଳେ କ'ଣ ଜଣେ ଥିଲେ ଡକ୍ଟର ଗୁଟମେନ୍। ସେ କ'ଣ କହିଲେ, ଯେଉଁ ହ୍ୱିଲ୍ ଚେୟାରର ଯେଉଁମାନେ ଅଛନ୍ତି, ତାଙ୍କର ଚାଲନ୍ତୁ ଆମେ ଗୋଟେ କମ୍ପିଟିସନ୍ କରିବା। ସେ ଫାଷ୍ଟ ଏଇ କଥାଟା ଉଠେଇଥିଲେ। ତ ସେ ଏଇ ହ୍ୱିଲ୍ ଚେୟାର କତିରୁ ତାଙ୍କର ଯେଉଁ ଏଇ କଥାଟା ଉଠିଲା 1948 କତିରୁ, ସେଇଠୁ ଷ୍ଟାର୍ଟ ହେଲା କ'ଣ ଯେ ପାରା ଅଲମ୍ପିକ୍ସ କଥା। ପାରା ଅଲମ୍ପିକ୍ସ ଫାଷ୍ଟରେ ନାଁ ନଥିଲା। ତାପରେ ସେଇଠୁ ତା ନାଁ ଦେଲେ କ'ଣ ଷ୍ଟକ୍ ମେଣ୍ଡେଭିଲ୍ ଗେମ୍ସ। ଏଇଟା ତା ନାଁ ଦେଲେ ଷ୍ଟକ୍ ମେଣ୍ଡେଭିଲ୍ ଗେମ୍। ପ୍ରଥମେ ନାଁ ଥିଲା ସେଇ ଲଣ୍ଡନ ଅଲମ୍ପିକ୍ସ କତିରୁ, ସେ ଫାଷ୍ଟ ଇୟର୍ ନାଁ ଥିଲା। ତ ତା ଫାଦର ଅଫ୍ ପାରା ଅଲମ୍ପିକ୍ସ ସେଇଥିପାଇଁ କ'ଣ କୁହାଯାଉଛି ଯେ father of Paralympics Doctor Guttmann। ଏତିକି ମନେ ରଖିବେ। ତାପରେ କେବେ ବି ଫାଷ୍ଟ ପାରାଅଲମ୍ପିକ୍ସ କେବେ ହେଲା ନା, ଏଇଟା ଥିଲା କ'ଣ 1948 ମସିହା। ଷ୍ଟକ୍ ମେଣ୍ଡେଭିଲ୍ ଆମର ଯେଉଁ ଗେମ୍ସ କେତେ 1948 ମସିହା କତିରୁ ଚାଲିଲା। କିନ୍ତୁ ତାପରେ ଆମର କ'ଣ ହେଲା ନା ଆମର ତାପରେ କିନ୍ତୁ ଷ୍ଟାର୍ଟ ହେଲା କେବେ ପାରା ଅଲମ୍ପିକ୍ସ ବା ତାର ନାମକରଣ କେବେ ହେଲା ନା 1960 ମସିହାରେ, ଯେଉଁଟାକି ଇଟାଲୀ ରୋମରେ ଚାଲିଥିଲା। କ'ଣ ଅଲମ୍ପିକ୍ସ ଯେତେବେଳେ ଚାଲିଥିଲା, ସେଇଠି ଷ୍ଟାର୍ଟ ହେଲା 1960ରେ। ଇଣ୍ଡିଆ କେବେ ଭାଗ ନେଲା ନା 1968 ମସିହାରେ। ଆଉ ଇସ୍ରାଏଲର ଯେଉଁ ଚାଲିଥିଲା କ'ଣ ପାରାଅଲମ୍ପିକ୍ସ ଚାଲିଥିଲା, କିନ୍ତୁ ସେତେବେଳେ ମେଡ଼ାଲ ଗୋଟେକି ଆଣିପାରିଲା ନାହିଁ। ଇଣ୍ଡିଆ ତରଫରୁ କୌଣସି ମେଡ଼ାଲ ଆସିଲା ନାହିଁ। ତାପରେ ଦେଖିବା କ'ଣ ନା IPC। IPC ମାନେ ଆମର ଯେଉଁ ଇଣ୍ଡିଆନ୍ ପେନାଲ କୋଡ଼୍, ଏଟା ଭାବିବେନି। IPC ହେଉଛି ଇଣ୍ଟରନ୍ୟାସନାଲ୍ ପାରାଅଲମ୍ପିକ୍ସ କମିଟି। ତା ସହିତ ଆଉ ଗୋଟେ IPC ଅଛି ବି, India Paralympic Committee. International Paralympic Committee କେବେ ଗଠନ ହେଲା ନା 1989 ମସିହାରେ। ଆଉ ତାର ହେଡ଼କ୍ୱାର୍ଟର କେଉଁଠି? ବୋଲ୍, ଯେଉଁଟା କେଉଁଠି ଆମର ବଲ୍ ଯେଉଁଟା ଜର୍ମାନୀରେ ଅଛି, ବଲ୍ ହେଉଛି ତାର ହେଡ଼କ୍ୱାର୍ଟର। ତା ସହିତ ହେଡ଼୍ କିଏ ବର୍ତ୍ତମାନ ଅଛନ୍ତି? ଆଣ୍ଡ୍ରିଉ ପାର୍ସନ୍ସ। ଏତିକି କଥା ମନେ ରଖିବେ। ଆଚ୍ଛା, ଇଣ୍ଡିଆର ଦେଖିବା କେବେ ସ୍ଥାପନା ହେଇଛି। ଇଣ୍ଡିଆର 1992ରେ ସ୍ଥାପନା ହେଇଛି। ତା ସହିତ ହେଡ଼କ୍ୱାର୍ଟର କେଉଁଠି ଅଛି? ଦିଲ୍ଲୀରେ। ଆଉ ଇଣ୍ଡିଆର ବର୍ତ୍ତମାନ ହେଡ଼୍ ଅଛନ୍ତି ଦେବେନ୍ଦ୍ର ଝାଝରିଆ, ଯିଏକି ପୂର୍ବରୁ ଆମର କ'ଣ ଏମ୍ପିରେ ସେ ମାନେ ସରି ରାଜସ୍ଥାନରେ ଗୋଟେ MP ହେଇ ଆସିଛନ୍ତି। ମାନେ ପୂର୍ବରୁ ସେ MP, ରାଜସ୍ଥାନର ଗୋଟେ MP ଥିଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ତ ଏତିକି କଥା ମନେ ରଖିବେ ଇଣ୍ଡିଆ ବିଷୟରେ। ତାପରେ ନେକ୍ସଟ କଥା ଦେଖିବା। ହଁ, ଆଉ ଇଣ୍ଡିଆନ୍ ପାରା ଅଲମ୍ପିକ୍ କମିଟିର ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି ଯଶୱନ୍ତଜୀ। ଏତିକି କଥା ମନେ ରଖିବେ। ତାପରେ ନେକ୍ସଟ ଯିବା, ଦେଖିବା ଯେ ଆମର ଇଣ୍ଡିଆ ତରଫରୁ ଫାଷ୍ଟ ମେଡ଼ାଲ କିଏ ଆଣିଲେ। ମୁଁ କହି ରଖୁଛି, ପ୍ୟାରିସ୍ ଅଲମ୍ପିକ୍ସରେ ଆମେ ମାନେ ପ୍ୟାରିସ୍ ଅଲମ୍ପିକ୍ର ବି ହିଷ୍ଟ୍ରି ଆମେ ନେଇ ଆସିଛୁ, ତାର ହିଷ୍ଟ୍ରି, ତା ସହିତ ଏବେ ରିସେଣ୍ଟ 2024ରେ କ'ଣ କ'ଣ ସବୁ ଘଟିଥିଲା। କେତେଟା ଅଲମ୍ପିକ୍ସରେ 0 ଗୋଲ୍ଡ, ତା ସହିତ ଗୋଟିଏ କ'ଣ ଆସିଥିଲା ସିଲଭର, ତା ସହିତ ପାଞ୍ଚଟି ବ୍ରୋଞ୍ଜ ଆସିଥିଲା। ଟୋଟାଲ୍ ଛଅଟି ମେଡ଼ାଲ ଥିଲା। ତ ଏଟାକୁ ମନେ ରଖିବେ। ହଉ, ଏଇ ଯେଉଁ ପାରାଅଲମ୍ପିକ୍ସରେ ଫାଷ୍ଟ ଆମର ମେଡ଼ାଲ କିଏ ଆଣିଥିଲେ, ମନେ ରଖିବେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମାରିଦେବେ। ତ ମୁରଲୀକାନ୍ତ ପାଟେକର, ଯିଏକି ଗୋଲ୍ଡ ଆଣିଥିଲେ। କେଉଁଟାର? ସୁଇମିଂର ଆଣିଥିଲେ 1972 ମସିହା ହେଡିବେରୀ ସ୍ଥାନରେ ଚାଲିଥିଲା ଯେଉଁ ପାରାଅଲମ୍ପିକ୍ସ, 1972 ମସିହାରେ ଆଣିଥିଲେ। ଆଉ ଫାଷ୍ଟ ଗୋଲ୍ଡ ବି ସେଇ ମୁରଲୀକାନ୍ତ ପାଟେକର ଆଣିଥିଲେ, ଏଇଟା ମନେ ରଖିବେ। ତାପରେ ସମର ଗେମ୍ସ। ହଁ, ଆଉ ଗୋଟେ କଥା, ଭେରି ଭେରି ଇମ୍ପୋର୍ଟାଣ୍ଟ କଥା ଯେ ଆପଣ ଭାବିବେନି ଯେ ଆମର ଅଲମ୍ପିକ୍ସ କଥା କେବଳ ଯଦି ଆସିବ, ଅଲମ୍ପିକ୍ସଟା କ'ଣ? ଅଲମ୍ପିକ୍ସ ଦେଖିବାକୁ ଗଲେ ବର୍ଷ ମାନେ 2 ବର୍ଷ ଥରେ। କହିବେ କ'ଣ ସାର୍ ଭୁଲ କହିଦେଲେନି ନା କ'ଣ, 4 ବର୍ଷ ଥରେ ଆମେ ଶୁଣିଥିଲୁ। ଫାଷ୍ଟ କଥା, ଗୋଟେ ହେଉଛି ସମର ଅଲମ୍ପିକ୍ସ ଗୋଟେ ଥାଏ, ଆଉ ଗୋଟେ ୱିଣ୍ଟର ଅଲମ୍ପିକ୍ସ ଥାଏ। ଏଇ ସମର ଅଲମ୍ପିକ୍ସ ଆଉ ୱିଣ୍ଟର ଅଲମ୍ପିକ୍ସ ଭିତରେ 2 ଇୟର୍ ଗ୍ୟାପ୍ ଥାଏ, ଏଇଟା କଥା ମନେ ରଖିବେ। କିନ୍ତୁ ସମର ଅଲମ୍ପିକ୍ସ ଆଉ ଗୋଟେ ସମର ଅଲମ୍ପିକ୍ସ ମଧ୍ୟରେ 4 ଇୟର୍ ଗ୍ୟାପ୍ ଥାଏ, ଏଇଟା ମନେ ରଖିବେ। ଏଇଥର ଧନ୍ୟ ସମର ଅଲମ୍ପିକ୍ସ ହେଲା, 4 ବର୍ଷ ପରେ ପୁଣି ସମର ଅଲମ୍ପିକ୍ସ ହେବ, ତ 4 ବର୍ଷ ଗ୍ୟାପ୍ ରହିଲା। ସେଭଳିଆ ୱିଣ୍ଟର ଆଉ ୱିଣ୍ଟର ମଧ୍ୟରେ 4 ବର୍ଷ ଗ୍ୟାପ୍ ରହିବ, କିନ୍ତୁ ସମର ଆଉ ୱିଣ୍ଟର ମଧ୍ୟରେ 2 ବର୍ଷ ଗ୍ୟାପ୍ ରହିବ, ଏଇଟା ମନେ ରଖିବେ। ତାପରେ ଦେଖିବା 2026 ୱିଣ୍ଟର ଅଲମ୍ପିକ୍ସ କେଉଁଠି ହେବାର ଅଛି ନା ମିଲନ, ଯେଉଁଟାକି କେଉଁଠି ମିଲନ ଆଉ କର୍ଟିନା, ଯେଉଁଟାକି ଇଟାଲୀରେ ଅବସ୍ଥିତ, 2026ର ୱିଣ୍ଟର ଅଲମ୍ପିକ୍ସଟା। ଏଇଥର ଯେଉଁ ପ୍ୟାରିସ୍ ଅଲମ୍ପିକ୍ସ ହେଇଥିଲା 2024, ସେଇଟା କେତେତମ କ୍ରମ ଥିଲା? ଖାଲି ନର୍ମାଲ ଅଲମ୍ପିକ୍ସ ଯେଉଁଟା, ସେଇଟା ଥିଲା 33rd, ମାନେ ସରି, 33rd, ମାନେ 33ତମ କ୍ରମ ଥିଲା। 34ତମ କ୍ରମଟା କେଉଁଟାରେ ହେବା, କେଉଁଠି ହେବାର ଅଛି? ଯେଉଁଟାକି 2028ରେ ଲସ୍ ଆଞ୍ଜେଲେସରେ ହେବାର ଅଛି। ତା ସହିତ 35ଟା ବି କେଉଁଟାରେ ହେବାର ଅଛି? 2028ର କ'ଣ 35th ସମର ଅଲମ୍ପିକ୍ସ 2000, ଏଇଟା 2032 ହେବ, ଟିକେ କରେକ୍ଟ କରିଦେବେ, କାରଣ 4 ବର୍ଷ ପରେ ଆସିବ, ଲିସବନରେ ହେବ। ଏଇଟା ଅଲରେଡ଼ି ଡିକ୍ଲେୟାର ହେଇଯାଇଛି, ତ ପଚାରି ଦେଇପାରେ କୁଆଡ଼େ, ସେଥିପାଇଁ କହିଦେଲି। ତାପରେ ଦେଖିବା ପ୍ୟାରିସ୍ ଅଲମ୍ପିକ୍ସ 2024, ଯେଉଁଟାକି ପ୍ୟାରିସ ପାରା ଅଲମ୍ପିକ୍ସ। ଆମେ ଦେଖିବା, ଅଲମ୍ପିକ୍ର ଭିଡ଼ିଓ ତ ଆପଣ ଦେଖିଦେଇଥିବେ ଆଶା କରୁଛି। ପାରା ଅଲମ୍ପିକ୍ସର ଭିଡ଼ିଓ ପୁରା ଡିଟେଲ୍ ଦେଖିବା। ଷ୍ଟାର୍ଟ କେବେ? 28 ଅଗଷ୍ଟରେ ଷ୍ଟାର୍ଟ ହେଇଥିଲା, 8 ସେପ୍ଟେମ୍ବରରେ ତାର ଏଣ୍ଡ ହେଇଥିଲା। ଏଡ଼ିସନ୍ ହେଉଛି 17ତମ ଏଡ଼ିସନ୍, ମାନେ 70th edition. ଏଇଟା 17ତମ କ୍ରମ, ଆପଣ ସେଇ ଅନୁସାରେ ହିସାବ କରିଦେବେ। ଆଉ ଷ୍ଟାର୍ଟେଡ଼ କେବେ? ଷ୍ଟାର୍ଟେଡ଼ କେଉଁଠି ହେଇଥିଲା ନା ଫ୍ରାନ୍ସର, ସରି, ଷ୍ଟାର୍ଟେଡ଼ କାହା ଦ୍ୱାରା ହେଇଥିଲା? ଫ୍ରାନ୍ସର ପ୍ରେସିଡେଣ୍ଟ ଯିଏକି ଇମାନୁଆଲ ମାକ୍ରନ୍ ଦ୍ୱାରା ହେଇଥିଲା। ତାଙ୍କୁ ପ୍ୟାରିସ୍ ଯେଉଁ ନର୍ମାଲ ଅଲମ୍ପିକ୍ସ ହେଇଥିଲା, ସେଠାରେ ତାଙ୍କୁ ବି ଗୋଲ୍ଡ ଆୱାର୍ଡ଼ ଦିଆହେଇଥିଲା, ଯେହେତୁ ସେ ସୁରୁଖୁରୁରେ ଚଲେଇଥିଲେ। ଏଇଟା ମନେ ରଖିବେ, ପ୍ରେସିଡେଣ୍ଟ ଇମାନୁଆଲ ମାକ୍ରନ୍ ଅଛନ୍ତି, ଷ୍ଟାର୍ଟ କରିଛନ୍ତି। ଟୋଟାଲ ଖେଳ କେତେଟା ନା 22ଟା ଖେଳ। ଏଇ 22ଟା ଖେଳର ପୁଣି କ୍ୟାଟାଗୋରୀ ମ୍ୟାଚ୍ ଅଛି କେତେଟା? 549ଟା କ୍ୟାଟାଗୋରୀ ବା ଇଭେଣ୍ଟ ଅଛି, ଏଇଟାକୁ ମନେ ରଖିବେ। ଆମର ଇଣ୍ଡିଆ ତରଫରୁ କେତେଟା ଆଥଲେଟ୍ ଟୋଟାଲ ଯାଇଥିଲେ? 84 ଜଣ ଆଥଲେଟ୍ ଯାଇଥିଲେ, ମନେ ରଖିବେ। ତା ସହିତ 12ଟି ଖେଳରେ ଭାଗ ନେଇଥିଲେ। ତାପରେ କ'ଣ ଅଛି ଦେଖିବା, ମୋଟୋ। ଆଚ୍ଛା, ମୋଟୋ ଆଉ ଯେଉଁ ଶୁଭଙ୍କର, ଆପଣ ଜାଣିଥିବେ ଶୁଭଙ୍କର ଗୋଟେ ଥାଏ, ଯେକୌଣସି ଖେଳ ଥାଉ କିମ୍ବା ଯେକୌଣସି ଇଏ ଗୋଟେ ଥାଉ, ମାନେ ଆମର କୌଣସି ଯେକୌଣସି ଜିନିଷ ଗୋଟେ ଲଞ୍ଚ ହେବ କିମ୍ବା ଯଦି କୌଣସି ଡେ ପାଳନ ହୁଏ, ତାର ଗୋଟେ ଶୁଭଙ୍କର ମାସ୍କଟ ଥାଏ। ତ ପ୍ୟାରିସ୍ ଅଲମ୍ପିକରେ ଯାହା ଥିଲା, ଏଟାରେ ବି ସେଇଆ। ଏହାର ମୋଟୋ ହେଉଛି କ'ଣ? ଗେମ୍ସ ୱାଇଡ଼ ଓପନ୍। ଆଉ ତାର ଶୁଭଙ୍କର ଥିଲା, ମାନେ ଯେଉଁ ଫ୍ରିଜ୍, ଯେଉଁଟା ଗୋଟେ ଟୋପି ଥିଲା, ଫ୍ରିଜ୍ରେ ଟୋଟାଲ୍ କେତେଟା? ତିନିଟା ରଙ୍ଗ ଥିଲା। ଫ୍ରାନ୍ସ ପତାକାର ଯେଉଁ ତିନିଟା ରଙ୍ଗ, ସେଇ ତିନିଟା ରଙ୍ଗ। ଆଉ ପାରାଅଲମ୍ପିକ୍ସର ସିମ୍ବଲ ଏଇଭଳିଆ ଦେଖିଥିବେ ଆପଣ, ଦେଖେଇ ଦେଉଛି। ପ୍ୟାରିସ୍ ପାରାଅଲମ୍ପିକ୍ର ସିମ୍ବଲ ଏଇଭଳିଆ ହେଇଥିବ, ଏଇଭଳିଆ ତିନିଟା ଏଇଠି ଅଛି, ମୂଳରେ ଅଛି, ଦେଖେଇ ଦେଉଛି। ହଁ, ଏଇ ଦେଖନ୍ତୁ, ଏଇ ଯେଉଁ ତିନିଟା ଅଛି, କି କି କଲର୍ର? ଫାର୍ଷ୍ଟ କଲର୍ଟା ହେଉଛି ରେଡ଼୍, ତାପରେ ଅଛି ବ୍ଲୁ, ତାପରେ ଅଛି ଗ୍ରୀନ୍। ଏଇ ତିନିଟା କଲର୍। ଏଇଟା ହେଉଛି ପ୍ୟାରିସ୍ ଅଲମ୍ପିକ୍ସର ଲୋଗୋ। ତାପରେ ଦେଖିବା, ହଁ, ତ ସିମ୍ବଲଟାକୁ କ'ଣ କୁହନ୍ତି? ଏଗିଟସ୍ କୁହନ୍ତି। ରେଡ଼୍, ବ୍ଲୁ ଆଉ ଗ୍ରୀନ୍। ତାର ମାନେ ତାର ମାନେଟା କ'ଣ? ଏଗିଟସ୍ର ମାନେ ହେଉଛି ମୁଁ ଚାଲେ ବା ମୁଁ ଚାଲୁଅଛି। ତାପରେ ପାରା ଅଲମ୍ପିକ୍ସର ମସାଲା, ମାନେ ଯେଉଁ ମାନେ କ'ଣ ତାର ଯେଉଁ ମଶାଲ ଯେଉଁଟା କୁହନ୍ତି, ମଶାଲ, ସେଇଟାକୁ କିଏ ମାନେ ତିଆରି କରିଥିଲେ ନା ମେଥ୍ୟୁ ଲେରୁର। ଏଟାକୁ ମନେ ରଖିବେ, ଲେହନୁର, ମ୍ୟାଥ୍ୟୁ ଲେହନୁର। ତାପରେ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ, ତ ଏଟାକୁ ମନେ ରଖିବେ। ତାପରେ ଦେଖିବା, ଏଇଟା ପଚାରିବନି, ତଥାପି ଆପଣ ଦେଖିଦେଇ ଦେଇ ପଳେଇଥିବେ, କୁଆଡ଼େ ପଚାରିଦେବେ, କିଛି କୌଣସି ଭରସା ନାହିଁ ଆଜ୍ଞା। ଯେଉଁ ଏକ୍ଜାମ୍ ହେଉଛି ଏବେ ଆଜିକାଲି, କ'ଣ କ'ଣ ବି କ୍ୱେଶ୍ଚନ୍ ପଚାରିପାରୁଛି। Inauguration flag bearer of India, ମାନେ ଇନାଗୁରେସନ୍ରେ କିଏ କିଏ ଥିଲେ, ଏଇଟା ମୁଁ ଅଲରେଡ଼ି କହିସାରିଛି। ଡେଲି କରେଣ୍ଟ ଆଫେୟାର୍ ବି ମୁଁ ଏଗୁଡ଼ା ଡିସ୍କସ୍ କରୁଛି। ସୁମିତ ଅନ୍ତିଲ ଥିଲେ, ଯିଏକି ଜାଭଲିନ୍ ଖେଳାଳି, ଏଇଥର ବି ସେ ଗୋଲ୍ଡ ଆଣିଛନ୍ତି, ଟୋକିଓରେ ଗୋଲ୍ଡ ଆଣିଥିଲେ। ଭାଗ୍ୟଶ୍ରୀ, ଯିଏକି ସଟପୁଟ୍ର ଖେଳାଳି। ତାପରେ 84 ମେମ୍ବର୍ସ ହେଡ଼୍ ମାନେ କ'ଣ? 84 ମେମ୍ବର୍ସ କେତେ ଯେଉଁ ଯାଇଥିଲେ ଆମ ଇଣ୍ଡିଆ ତରଫରୁ, ତାଙ୍କର ହେଡ଼୍ କିଏ ଥିଲେ ନା ସତ୍ୟପ୍ରକାଶ ସଂଘନ। ତ ସତ୍ୟପ୍ରକାଶ ସଂଘନ ଥିଲେ ତାଙ୍କର ହେଡ଼୍, ମାନେ ଆମ ଇଣ୍ଡିଆନ୍ ଯେତିକି ଯାଇଥିଲେ ଖେଳିବା ପାଇଁ, ସତ୍ୟପ୍ରକାଶ ସଂଘନ। ଆଉ କ'ଣ ଏଣ୍ଡିଙ୍ଗ ଫ୍ଲାଗ୍ ବିୟରର କିଏ ଥିଲେ? ଏଇଟା ସାଙ୍ଗବାନ, ଏଇଟା ସାଙ୍ଗବାନ। ଆଉ ending flag bearer of India କିଏ ଥିଲେ? ହରବିନ୍ଦର ସିଂ, ଯିଏକି ଗୋଲ୍ଡ ଆଣିଥିଲେ, ଆପଣ ଜାଣିଛନ୍ତି, ଆର୍ଚେରୀର ଫାର୍ଷ୍ଟ ଟାଇମ୍ ଗୋଲ୍ଡ ଆସିଥିଲା। ପ୍ରୀତିପାଲ, ଯିଏକି ଗୋଟିଏ ଅଲମ୍ପିକ୍ସରେ ଦୁଇ ଦୁଇଟା ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ। ତାପରେ ଦେଖିବା ନେକ୍ସଟ। ତାପରେ ଆସିଲା ମେଡ଼ାଲ। ମେଡ଼ାଲ କଥା ଆସିଲେ ଆପଣ ଜାଣିଛନ୍ତି, ସାତଟା ଗୋଲ୍ଡ ଆସିଛି, ନଅଟା ସିଲଭର ଆଉ 13ଟା ବ୍ରୋଞ୍ଜ। 29 ମେଡ଼ାଲ ଟୋଟାଲ କ'ଣ ହେଇଛି? 29 ମେଡ଼ାଲ ଆମର ଇଣ୍ଡିଆ ତରଫରୁ ଆସିଛି। ଯେଉଁ ସତ୍ୟପ୍ରକାଶ ଯିଏ ଦେଖିଲେ, ଯିଏ ହେଡ଼୍ ଥିଲେ, ସିଏ ଡିକ୍ଲେୟାର କରିଥିଲେ ଯେ ଆମର 28ଟା ଗୋଲ୍ଡ ଆସିବ। ସତକୁ ସତ ପାଖାପାଖି ପୁରା ନିୟରେଷ୍ଟ ଆବାଉଟ୍ 29, ସରି, 28ଟା ପଦକ ଆସିବ ସେ କହିଥିଲେ। 29ଟା ଟୋଟାଲ୍ ପଦକ ଆସିଲା।
ତ ତାଙ୍କ ଭବିଷ୍ୟତବାଣୀ ଗୋଟେ ପ୍ରକାର ବି ଠିକ୍ ହେଇଗଲା। ବେଷ୍ଟ ସ୍କୋର କେବେ ଥିଲା? ୟା ପୂର୍ବଟା ଥିଲା ବେଷ୍ଟ ସ୍କୋର 19ଟା ଯେଉଁ କ'ଣ ମେଡ଼ାଲ ଥିଲା। କିନ୍ତୁ ଏଟାକୁ କାଟିକି କିଏ ଏଇଥର ଆମର ପ୍ୟାରିସ୍ ଅଲମ୍ପିକ୍ସରେ ରେକର୍ଡ଼ କାଟି ଦେଇକି 29ଟି ମେଡ଼ାଲ ଇଏ କରିଦେଇଛି, ମାନେ ସ୍ଥାନ ଅଧିକାର କରିଛି। କେତେ ନମ୍ବରର? 18 ନମ୍ବର ସ୍ଥାନ। ଆଉ ଫାର୍ଷ୍ଟ ସ୍ଥାନ କିଏ ନା ଚାଇନା, 220ଟି ମେଡ଼ାଲ, 94ଟା ଗୋଲ୍ଡ। ସେକେଣ୍ଡ ସ୍ଥାନ ହେଉଛି ଇଂଲଣ୍ଡ ବା ବ୍ରିଟେନ। ବ୍ରିଟେନ ଆଣିଛି 124ଟି ଗୋଲ୍ଡ, ସରି, 124ଟି ମେଡ଼ାଲ, 49ଟି ଗୋଲ୍ଡ। ଆଉ ଥାର୍ଡ଼ ଅଛି USA, 105ଟି ମେଡ଼ାଲ, 36ଟି ଗୋଲ୍ଡ। ଆଉ ଇଣ୍ଡିଆ ଆମର ଆଣିଛି କେତେଟା? 29ଟି ମେଡ଼ାଲ, ତା ସହିତ 7ଟା ଗୋଲ୍ଡ। ଏତିକି କଥା ମନେ ରହିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତା ସହିତ ଆମ ଇଣ୍ଡିଆର ପକାଇ ଦେଇପାରେ। ତାପରେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆମର କ'ଣ କ'ଣ ଅଛନ୍ତି, କିଏ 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 ମେଡ଼ାଲ ଆଣିଛନ୍ତି। ଫାର୍ଷ୍ଟ ଗୋଲ୍ଡ ଏଇଟା ଆପଣ ଜାଣିଛନ୍ତି, ଅବନୀ ଲାଖେରା, ଯିଏକି ଟୋକିଓ ଗୋଲ୍ଡ, ଟୋକିଓରେ ବି ଗୋଲ୍ଡ ଆଣିଥିଲେ। କେଉଁ category? SH1 shooting category, 10 metre ରାଇଫଲରେ gold ଆଣିଛନ୍ତି। ତା ସହିତ ସେମ୍ ଖେଳ, ସେଇ ଯେଉଁ ସେମ୍ ଖେଳ ମାନେ ଅବନୀ ଲେଖରା ଯେଉଁଟାରେ କ'ଣ ହେଇଥିଲେ, ଗୋଲ୍ଡ ଆଣିଥିଲେ, ସେଇଟାରେ ବି ଥାର୍ଡ଼ ପୋଜିସନ୍ରେ ଆମ ଇଣ୍ଡିଆନ୍ ଜଣେ ଆଣିଥିଲେ, ମୋନା ଅଗ୍ରୱାଲ, ଯିଏକି ବ୍ରୋଞ୍ଜ ଆଣିଥିଲେ। ଫଟୋ ଏଇଠି ଅଛି, ଆପଣ ଦେଖିପାରିବେ। ଏଇଠି ହେଉଛନ୍ତି ଅବନୀ ଲେଖରା ଆଉ ଇଏ ହେଉଛନ୍ତି ମୋନା ଅଗ୍ରୱାଲ। ପ୍ରୀତିପାଲ, ଏଇଠି ଫଟୋ ଆପଣ ଦେଖିପାରୁଥିବେ, 100 ମିଟର ଆଉ 200 ମିଟର ରେସ୍ରେ ସେ ଦୁଇଟା ବ୍ରୋଞ୍ଜ ଆଣିଛନ୍ତି ଗୋଟିଏ ଅଲମ୍ପିକ୍ସରେ। କ୍ୟାଟାଗୋରୀ ହେଉଛି T35। ତ ଇଏ ଏଇଠି ଦେଖିପାରୁଥିବେ ପ୍ରୀତିପାଲ, ଇଏ ଫ୍ଲାଗ୍ ବିୟରର ବି ଥିଲେ ଆମର ପ୍ୟାରିସ୍ ଅଲମ୍ପିକ୍ସ ଏଣ୍ଡରେ। ତାପରେ ମନୀଷ ନରୱାଲ, ସେ ସିଲଭର ଆଣିଛନ୍ତି। କେଉଁଟାର ନା ସୁଟିଂର SH1 category, 10 metre air pistol, ହରିୟାଣାରୁ ବିଲଙ୍ଗ କରୁଛନ୍ତି। ପ୍ରୀତିପାଲ ୟୁପିରୁ। ଆଉ ଏଇଠି ଫଟୋ ଆପଣ ଦେଖିପାରୁଥିବେ। ତା ସହିତ ରୁବିନା ଫ୍ରାନ୍ସିସ୍, ଏଇ ରାଇଟ୍ ସାଇଡ଼୍ରେ ଯେଉଁ ଫଟୋ ଅଛି ଦେଖିପାରୁଥିବେ, ବ୍ରୋଞ୍ଜ ଆଣିଛନ୍ତି, ଏମ୍ପିରୁ ବିଲଙ୍ଗ କରୁଛନ୍ତି, 10 ମିଟର ଏୟାର ପିଷ୍ଟଲ, ଯେଉଁଟାକି SH1 କ୍ୟାଟାଗୋରୀରେ ଆଣିଛନ୍ତି। ତ ଏତିକି କଥା ରହିଲା। ତା ସହିତ ଇଏ ରହିଲା ଗୋଟେ ଜାଗାର ଫଟୋ। ୟା ପରେ ମୁଁ ଇଣ୍ଡିଭିଜୁଆଲ୍ ଫଟୋ ନେଇ ଆସିଛି। ଦେଖନ୍ତୁ, ଏଇଠି ହେଉଛି ନିଷଦ କୁମାର, ଇଏ ହେଉଛି ତାଙ୍କ ଫଟୋ ରହିଲା। ଏଚ୍ପିରୁ ବିଲଙ୍ଗ କରୁଛନ୍ତି, ସିଲଭର ଆଣିଛନ୍ତି। କେଉଁଟାରେ? ହାଇ ଜମ୍ପରେ। ଭିଡ଼ିଓଟି ଆପଣ ଦେଖିଥିବେ। ୟୁଗେଶ କାଥୁନିଆ, ହରିୟାଣାରୁ ବିଲଙ୍ଗ କରୁଛନ୍ତି, ସିଲଭର ଆଣିଛନ୍ତି ଡିସ୍କସ୍ ଥ୍ରୋରେ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଲା ନୀତିଶ କୁମାର, ଯିଏକି ହରିୟାଣାରୁ ବିଲଙ୍ଗ କରୁଛନ୍ତି, ଗୋଲ୍ଡ ଆଣିଛନ୍ତି। ଆମର କ'ଣ ପାଇଁ ଆମର ସାୟଦ ଥାର୍ଡ଼ କି ସେକେଣ୍ଡ ଗୋଲ୍ଡ ଇଏ ଆଣିଥିଲେ। ବ୍ୟାଡ଼ମିଣ୍ଟନରେ ଗୋଲ୍ଡ ଆଣିଛନ୍ତି ଆଉ SL3 କ୍ୟାଟାଗୋରୀରେ। ତାପରେ ହେଉଛି ତୁଲସୀ ମାଥି ମର୍ଗେସନ୍, ଦେଖିପାରୁଥିବେ ଏଇଠି ଫଟୋ। ଇଏ କ'ଣ ନା ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି, ତା ସହିତ ସିଲଭର ଆଣିଛନ୍ତି ବ୍ୟାଡ଼ମିଣ୍ଟନରେ। ତାପରେ ନେକ୍ସଟ ଦେଖିବା। ତାପରେ ମନୀଷା ରାଣୀ ଦାସ, ଯିଏକି ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି ଆଉ ବ୍ରୋଞ୍ଜରେ କ'ଣ ବ୍ରୋଞ୍ଜ ଆଣିଛନ୍ତି ବ୍ୟାଡ଼ମିଣ୍ଟନ କ୍ୟାଟାଗୋରୀରେ। ତ ଏଇଠି ଫଟୋ ରହିଲା, ଦେଖିପାରିବେ। ତା ସହିତ ସୁହାର ୟାଥିରାଜ, କର୍ଣ୍ଣାଟକରୁ ବିଲଙ୍ଗ କରୁଛନ୍ତି, ସିଲଭର ଆଣିଲେ। କେଉଁଟାର? ବ୍ୟାଡ଼ମିଣ୍ଟନରେ। ତାପରେ ନେକ୍ସଟ ଦେଖିବା। ତାପରେ ଏଇଠି ଫଟୋ ଦେଖିପାରୁଥିବେ, ଆମର ମାନେ ବେଶୀ ଚର୍ଚ୍ଚାରେ ଥିବା କିଏ? ପ୍ରୀତିପାଲ। ତାଙ୍କ ସହିତ ଅଛନ୍ତି ମୁକେଶ କୁମାର। ପ୍ରୀତିପାଲ ଯିଏକି ତାଙ୍କର ହାତ, ମାନେ ହାତ ଦୁଇଟା ନାହିଁ ଆଉ ଛୁଆଟି ଦିନରୁ ସେ ଷ୍ଟ୍ରଗଲ୍ କରି ବହୁତ ଆସିଛନ୍ତି। ତା ସହିତ କେବିସିରେ ବି ଆପଣ ତାଙ୍କୁ ଦେଖିପାରୁଥିବେ, କୌନ ବନେଗା କରୋଡ଼ପତିରେ ଆପଣ ଦେଖିପାରୁଥିବେ। ତ ଶୀତଲ ଦେବୀଙ୍କ ନାଁ। ଇଏ ହେଉଛନ୍ତି ବ୍ରୋଞ୍ଜ ଆଣିଛନ୍ତି। କେଉଁଟାରେ? ଆର୍ଚେରୀରେ ବ୍ରୋଞ୍ଜ ଆଣିଛନ୍ତି। ତାପରେ ନେକ୍ସଟ ଦେଖିବା, ଇଏ ହେଉଛନ୍ତି ଆମ ଷ୍ଟାର୍ଟିଂରେ ଫ୍ଲାଗ୍ ବିୟରର ଥିଲେ ସୁମିତ ଆଣ୍ଟିଲ। ଇଏ ଟୋକିଓରେ ବି ଗୋଲ୍ଡ ଆଣିଥିଲେ, ଏଥର ବି ଗୋଲ୍ଡ ଆଣିଛନ୍ତି ଜାଭଲିନ୍ ଥ୍ରୋରେ, F64 category, 70.59 metre throw କରି। ତାପରେ ଏଇଠି ଫଟୋ ଅଛି, ଆପଣ ଦେଖିପାରୁଥିବେ, ନିତ୍ୟାଶ୍ରୀ ଶିବାନ, ଯିଏକି ବ୍ରୋଞ୍ଜ ଆଣିଛନ୍ତି, ବ୍ୟାଡ଼ମିଣ୍ଟନରୁ ଆଣିଛନ୍ତି। ଆଉ ଫ୍ରିଜ୍ ଯେଉଁଟା ଧରିଛନ୍ତି, କ'ଣ ଏଇଟା ହେଉଛି କ୍ୟାପ୍ଟା, ଫ୍ରିଜ୍ ଯେଉଁଟା ଇଏ ଥିଲା ଶୁଭଙ୍କର। ତାପରେ ଏଇଠି ଫଟୋ ଦେଖିପାରୁଥିବେ କିଏ? ଦୀପ୍ତି ଜୀବନଜୀ, ଯିଏକି ତାମିଲନାଡ଼ୁରୁ, ସରି, ତେଲେଙ୍ଗାନାରୁ ବିଲଙ୍ଗ କରୁଛନ୍ତି। TN ମାନେ ତାମିଲନାଡ଼ୁ, ଏଇଟା ମନେ ରଖିବେ। TL ମାନେ ହେଉଛି ତେଲେଙ୍ଗାନା। ଆଉ ବ୍ରୋଞ୍ଜ ଆଣିଛନ୍ତି କେତେ? 400 ମିଟର ରେସ୍ରେ T20 କ୍ୟାଟାଗୋରୀରେ। T20 ମାନେ କ୍ରିକେଟ ଭାବେନି, ଏଇଟା ହେଉଛି ରେସିଂର ଗୋଟେ କ୍ୟାଟାଗୋରୀ। ତାପରେ ଶରତ କୁମାର, ଯିଏକି ବିହାରରୁ ବିଲଙ୍ଗ କରୁଛନ୍ତି, ସିଲଭର ଆଣିଛନ୍ତି। କେଉଁଟାର? ହାଇ ଜମ୍ପର ଆଣିଛନ୍ତି ଇଏ। ହଁ, ଆଉ ଗୋଟେ ବଡ଼ କଥା, ଇଏ ହେଉଛନ୍ତି ଜଣେ ଫେମସ୍ ପର୍ସନ୍, ଯିଏକି ତିନି ତିନିଟା କ'ଣ ଆଣିଛନ୍ତି, ତିନି ତିନିଟା ମେଡ଼ାଲ ଆଣିଛନ୍ତି। କେଉଁଟାର? ତିନିଟା ନାଖେ ପ୍ୟାରିସ୍ ଅଲମ୍ପିକ୍, ନା ସରି, ତିନିଟା ନାଖେ ଅଲମ୍ପିକ୍, ପାରା ଅଲମ୍ପିକ୍ସରେ। ଗୋଟେ ଥିଲା ଯେଉଁ ବ୍ରାଜିଲରେ ଥିଲା ରିଓ ଡି ଜେନେରିଓ, ଆଉ ଗୋଟେ ଥିଲା ଆମର ଟୋକିଓ ଅଲମ୍ପିକ୍ସରେ, ତା ସହିତ ପ୍ୟାରିସ୍ ଅଲମ୍ପିକ୍ସରେ ବି ଏଥର ବ୍ରୋଞ୍ଜ ଆଣିଛନ୍ତି ହାଇ ଜମ୍ପରେ। ତାମିଲନାଡ଼ୁରୁ ବିଲଙ୍ଗ କରୁଛନ୍ତି, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, ଅଜିତ ସିଂ ୟୁପିରୁ ବିଲଙ୍ଗ କରୁଛନ୍ତି, ସିଲଭର ଆଣିଛନ୍ତି ଜାଭଲିନ୍ ଥ୍ରୋରେ।
ଆଉ ଇଏ ସୁରେନ୍ଦର ସିଂ କ'ଣ ଗୁଜପାର, ଯିଏକି ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ବ୍ରୋଞ୍ଜ ଆଣିଛନ୍ତି ଜାଭଲିନରେ F46 କାଟାଗୋରୀରୁ। ଟୋକିଓରେ ବି ଇଏ ବ୍ରୋଞ୍ଜ ଆଣିଥିଲେ, ଏଟା ବି ମନେ ରଖିବେ। ତାପରେ ରହିଲା ସଚିନ ଖିଲାଡ଼ି। ସଚିନ ଖିଲାଡ଼ି ତ ସିଲଭର ଆଣିଛନ୍ତି ସଟପୁଟ୍ରେ। ଆଉ ହରବିନ୍ଦର ସିଂ, ୟାଙ୍କ ଫଟୋଟା ମୁଁ ଟିକେ ରେୟାର ପାଇଲି, କାହିଁକିନା ସଚିନ ଖିଲାଡ଼ି ମାରିଦେଲା ବେଳକୁ କ'ଣ ହେଉଛି, ଅଲରେଡ଼ି ପଳେଇ ଆସୁଛି ସଚିନ ତେନ୍ଦୁଲକର, ଆମର ଯେଉଁ କ୍ରିକେଟର ଭଗବାନ, ତାଙ୍କ ଫଟୋ ପଳେଇ ଆସୁଥିଲା। ତାପରେ ହରବିନ୍ଦର ସିଂ, ଇଏ ତ ପୁରା ଫେମସ୍ ପୁରା ହେଇଯାଇଛନ୍ତି। କ'ଣ ପାଇଁ ନା ଆର୍ଚେରୀର ଫାର୍ଷ୍ଟ ଟାଇମ୍ ଆମର କ'ଣ ଆଣିଛନ୍ତି? ଗୋଲ୍ଡ ଆଣିଛନ୍ତି, ପୁରା ଇତିହାସ ରଚିଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛନ୍ତି ହରବିନ୍ଦର ସିଂ, ମନେ ରଖିବେ। ତାପରେ ନେକ୍ସଟ ଦେଖିବା ଧରମବୀର ସିଂ। ସିଏ ବି କ'ଣ ଆଣିଛନ୍ତି? Club throw F51 କ୍ୟାଟାଗୋରୀରେ ଗୋଲ୍ଡ ଆଣିଛନ୍ତି। ଆଉ ପ୍ରଣବ ଶର୍ମା, ଯିଏକି ହରିୟାଣାରୁ ବିଲଙ୍ଗ କରୁଛନ୍ତି, ଏଠି ଟିକେ ଲୁଚେଇଛି, ପ୍ରଣବ ଶର୍ମା ସିଲଭର ଆଣିଛନ୍ତି କେଉଁଟାରେ? କ୍ଲବ୍ ଥ୍ରୋର। ତାପରେ ନେକ୍ସଟ ଦେଖିବା। ତାପରେ ରହିଲା କପିଲ ପାରମର, ଯିଏକି ମଧ୍ୟପ୍ରଦେଶରୁ ବିଲଙ୍ଗ କରୁଛନ୍ତି, ବ୍ରୋଞ୍ଜରେ, ଜୁଡୋରେ ବ୍ରୋଞ୍ଜ ଆଣିଛନ୍ତି 60 କେଜି କ୍ୟାଟାଗୋରୀରେ। ଆଉ ପ୍ରବୀଣ କୁମାର ୟୁପିରୁ ବିଲଙ୍ଗ କରୁଛନ୍ତି, ଗୋଲ୍ଡ ଆଣିଛନ୍ତି ହାଇ ଜମ୍ପରେ T60 କ୍ୟାଟାଗୋରୀରେ। ଆଉ ଜଣେ ଫେମସ୍ ବି ଆମର ଇଣ୍ଡିଆରେ ହେଇଛନ୍ତି, ୟାଙ୍କ ନାଁ ଭଲସେ ମନେ ରଖିବେ, ହୋକୋଟା ହୋଟୋଜୋ ସେମା। ୟାଙ୍କ ନାଁ କ'ଣ ପାଇଁ ଫେମସ୍? କାହିଁକିନା ଇଏ 99 ୱାର୍ରେ ତାଙ୍କର କ'ଣ କରିଥିଲେ, ଗୋଟେ ଗୋଡ଼ କ'ଣ କରିଥିଲେ, ହରାଇ ଦେଇଥିଲେ। ଆଉ ଇଏ କ'ଣ କରିଛନ୍ତି ନା ସଟପୁଟ୍ରେ ଆମର ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ଇଏ ବି ବର୍ତ୍ତମାନ ଫେମସ୍ ଅଛନ୍ତି, ସୋସିଆଲ ମିଡ଼ିଆରେ ଫେମସ୍। ସିମରନ୍, ଯିଏକି ବ୍ରୋଞ୍ଜ ଆଣିଛନ୍ତି 200 ମିଟର ରନିଂରେ। ଲାଷ୍ଟରେ ଆପଣଙ୍କର ବହୁତ ମାନେ most awaited gold, last gold ଯେଉଁଟା ଆସିଲା, କିଏ? ନବଦୀପ ସିଂ, ହରିୟାଣାରୁ ବିଲଙ୍ଗ କରୁଛନ୍ତି, ଜାଭଲିନରେ F41 କ୍ୟାଟାଗୋରୀରେ ଗୋଲ୍ଡ ଆଣିଛନ୍ତି। ୟାଙ୍କର ଷ୍ଟୋରି କ'ଣ ଦେଖନ୍ତୁ, ଶୁଣନ୍ତୁ। 47.32 ଇଏ ଥ୍ରୋ କରିଥିଲେ। କିନ୍ତୁ ଏଇଠି ଇଏ ଅଛନ୍ତି କିଏ ନା ଇଟାଲୀର, ସରି, ଇରାନ କି ଇଟାଲୀ ଟିକେ କନଫର୍ମ ହେଇନାହିଁ। ଇରାନ କି ଇଟାଲୀର ଇଏ କ'ଣ କରିଥିଲେ? ତ ଇଏ ଇରାନର। ଇଏ କ'ଣ କରିଥିଲେ ନା 47 ପଏଣ୍ଟ ସାୟଦ 94 କି କେତେ ଏତେ ମାନେ ଥ୍ରୋ କରିଦେଇଥିଲେ। ମାନେ ଇଏ ଅଲରେଡ଼ି ଗୋଲ୍ଡ ୟାଙ୍କର ଡିକ୍ଲାର ହେଇଥିଲା। ଏଇଠି ଯେଉଁ ଦେଖାଉଛି, ଇଏ ଫଟୋ ହେଉଛି ହମାସର ଫଟୋ। ହମାସର ଫଟୋକୁ, ଯେଉଁ ଫ୍ଲାଗଟାକୁ ବାର ବାର ଦେଖିକି କ'ଣ କଲେ ନା କଣ୍ଟ୍ରୋଭର୍ସିରେ ଆସିଲେ, ସେଥିପାଇଁ ଅଲମ୍ପିକ୍ସରେ ତାଙ୍କୁ ବ୍ୟାନ୍ କରିଦିଆହେଲା। ଇଏ ଥିଲେ ସିଲଭରର ଅଲରେଡ଼ି ପାଇବାର ଯୋଗ୍ୟ ଥିଲେ, ସିଲଭର ନେବା କଥା। ସେ ଇଏ ଯେତେବେଳେ କ'ଣ ହେଇଗଲେ, ଆମର କଟିଗଲେ, ଯେତେବେଳେ ଆମର ତାଙ୍କୁ ଡିସକ୍ୱାଲିଫାଏ କରିଦିଆହେଲା, ୟାଙ୍କୁ ଦିଆହେଲା ଗୋଲ୍ଡ। ଆଉ ଇଏ ଏବେ ବି ବେଶୀ ଫେମସ୍ରେ ଚାଲିଛନ୍ତି। ସେ ଲାଷ୍ଟକୁ ଗୋଟେ ଭାଷା କହିଦେଇଛନ୍ତି, ମାନେ ଜୋସ୍ରେ ତାଙ୍କର ଭାଷା ବାହାରିଛି, ଆଉ ସେଇଟା ବି କ୍ୟାମେରାରେ ରେକର୍ଡ଼ ହେଇଛି। ତ ଯାହା ହଉ, ମାନେ ଗୋଲ୍ଡ ଆଣିଛନ୍ତି, ସେତିକି ବହୁତ ବଡ଼ କଥା। ତ ଏତିକି ଥିଲା ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର୍ର। ଆଜିକା ଟପିକ୍ ଥିଲା କ'ଣ? ପ୍ୟାରିସ ପାରା ଅଲମ୍ପିକ୍ସ। ତ ଭିଡ଼ିଓଟି, ହଁ, ଆଉ ଗୋଟେ କଥା, ମୁଁ ୟା ଧର ମୁଁ ନେଇ ଆସିବି ଆପଣଙ୍କର MCQ ପାଟର୍ନରେ କିଛି କ୍ୱେଶ୍ଚନ୍ ନେଇ ଆସିବି, ଆପଣ କରିବେ, କିମ୍ବା ଏଇ କଣ୍ଟେଣ୍ଟ ଦେଖିକି ଆପଣ ଯେଉଁଠି ଯାଇକି ବି କରନ୍ତୁ, ହିନ୍ଦୀ ହଉ, ଓଡ଼ିଆ ହଉ, ଯେକୌଣସି କ୍ଲାସ୍ କରନ୍ତୁ, କେତେଟା କ୍ୱେଶ୍ଚନ୍ ଆପଣ ମିସ୍ କଲେ ମୋତେ କମେଣ୍ଟ ସେକ୍ସନ୍ରେ ଜଣାଇବେ ଯେ କେତେଟା କ୍ୱେଶ୍ଚନ୍ ଆପଣ ମିସ୍ ହେଇଗଲା, ଯଦି ଏଇଟାକୁ ଆପଣ ଠିକ୍ଠାକ୍ କରିକି ଦେଖିଛନ୍ତି। ତ ସେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଭିଡ଼ିଓ ପ୍ରାୟ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କଲେ ସିନା ମୁଁ ଅଧିକା ଡେଭଲପ୍ ଟିକେ କରିବି କିମ୍ବା ମୁଁ ମୋର ଯେଉଁ କଣ୍ଟେଣ୍ଟ ଭଲ ତିଆରି କରିବି ଆଉ ମୋଟିଭେସନ୍ ଗୋଟେ ମିଳିବ। ଧନ୍ୟବାଦ, ରଖୁଛି।